ପାଟଣାଗଡ଼ ରାଜକୁମାରଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ନାୟକ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପାଟଣାଗଡ଼ ବ୍ଲକର ତିନି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହ ପାଟଣାଗଡ଼ ନଗରର କାର୍ଯ୍ୟକର୍ତ୍ତା ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ଜୀବନୀ ଓ ଲୋକ କଲ୍ୟାଣ ପାଇଁ କରିଥିବା ଯୋଜନାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କରୁଥିବା କହିଥିଲେ। ଉକ୍ତ ଉତ୍ସବରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ବାଜପେୟୀଙ୍କ ଜନ୍ମଦିନ। 1924 ମସିହା ଡିସେମ୍ବର 25 ତାରିଖ ବାଜପେୟୀଜୀ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଶିକ୍ଷକ ଥିଲେ ଏବଂ ସେ ଛୋଟ ଜୀବନ, ସେ ସାଧାରଣ ଜୀବନ ଯାପନ କରିକି ସେ ଦେଶର ଭୂମଧ୍ୟକୁ ରକ୍ଷା କରିବା ପାଇଁ ସେ ସାରା ବିଶ୍ୱରେ ପ୍ରଚାର କରୁଥିଲେ। ଏବଂ ସର୍ବୋପରି ବାଜପେୟୀଙ୍କ ଯେଉଁ ଦେଶ ପାଇଁ ବଳିଦାନ ଥିଲା, ତାହାକୁ ମନେ ପକାଇବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାର ଜନ୍ମଦିନକୁ ସୁଶାସନ ଦିବସ ଘୋଷଣା କଲେ। ପାଟଣାଗଡ଼ରେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ତଥା ଏନ୍ଏସିର ସବୁ କାର୍ଯ୍ୟକର୍ତ୍ତା, ଗ୍ରାମୀଣ ମଣ୍ଡଳର ସମସ୍ତଙ୍କୁ ଡାକିକରି ଆମେ ବାଜପେୟୀଜୀଙ୍କୁ ତାଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ସୁଶାସନ ଦିବସ ପାଳନ କରୁଛୁ।
ଆଜି ପାଟଣାଗଡ଼ ଖମାରେ ବାଜପେୟୀଜୀଙ୍କର 100ତମ ଜନ୍ମ ଦିବସ ପାଳନ କରାଗଲା, ସୁଶାସନ ଦିବସ। କାରଣ ଦେଖନ୍ତୁ, ଏମିତି ଗୋଟେ ବ୍ୟକ୍ତିତ୍ୱ ବା ମହାପୁରୁଷ ସାରା ଭାରତରେ ନାହିଁ। His a statesman ଆଉ ଗୋଟେ ସ୍ପଷ୍ଟବାଦୀ ନେତା ଥିଲେ। ସେ ଗୋଲମାଲିଆ ପଲିଟିକ୍ସକୁ ପସନ୍ଦ କରୁନଥିଲେ। ଆଉ ତାଙ୍କ ବିଚାରଧାରାରେ ତାଙ୍କର ଯେଉଁ ଇଚ୍ଛା, ବିଚାରଧାରା, ଭାରତକୁ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ଇଚ୍ଛା ଥିଲା, ତାକୁ ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତା ଏବେ ଫଲୋ କରି ଚାଲିଛନ୍ତି। ଆଗାମୀ ଦିନରେ ବାଜପେୟୀଜୀଙ୍କର ନେତୃତ୍ୱ ଯେଉଁ ଜିନିଷ ଷ୍ଟାର୍ଟ ହେଇଥିଲା, ଭାରତୀୟ ଜନତା ପାର୍ଟି ନିଶ୍ଚୟ ତାଙ୍କ ଲକ୍ଷ୍ୟକୁ ପୂରଣ କରିବ।